କୋରାପୁଟ ଅଣ୍ଡର 19 ମହିଳା କ୍ରିକେଟ ଟିମ୍ର ପ୍ରଶିକ୍ଷଣ ଶେଷ ହୋଇଯାଇଛି। ଜୟପୁର ଷ୍ଟାଡିୟମଠାରେ ଅନୁଷ୍ଠିତ ଏହି 5 ଦିନିଆ ଶିବିରରେ ଅନେକ ଅନୁଭବୀ ଖେଳାଳି ଶିବିରାର୍ଥୀଙ୍କୁ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂର ତାଲିମ ଦିଆଯାଇଛି। କଟକଠାରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ କୋରାପୁଟ ଜିଲ୍ଲା ପାଇଁ ଏମାନେ ପ୍ରତିନିଧିତ୍ୱ କରିବେ। ଆଦିବାସୀ ଅଞ୍ଚଳରେ କ୍ରିକେଟ ପ୍ରତି ଝିଅଙ୍କର ଏପରି ଉତ୍ସାହ ଆୟୋଜକଙ୍କୁ ଅଧିକ ଉତ୍ସାହିତ କରିଛି। କୋରାପୁଟ ଜିଲ୍ଲା ଆଥଲେଟିକ୍ସ ଆସୋସିଏସନ ସମ୍ପାଦକ ରବି ନାୟକ, କୋଷାଧ୍ୟକ୍ଷ ସଞ୍ଜୟ ଅଗ୍ରୱାଲ, ପୂର୍ବତନ ଖେଳାଳି ମମନ୍ତ ରାୟ ଶିବିରାର୍ଥୀଙ୍କ ସଫଳତା କାମନା କରିଛନ୍ତି।
ଆଜି ଛୁଆମାନଙ୍କ ଭିତରେ ଆସି ବହୁତ ଖୁସି ଲାଗୁଛି, କାରଣ ସମୟ ଥିଲା ଦିନେ ଆମେ ଏଇ ଫିଲ୍ଡରେ ଆସି ଖେଳୁଥିଲୁ କୋରାପୁଟ ଜିଲ୍ଲା ପାଇଁ। ଆଜି ବହୁତ ଖୁସି ଅନୁଭବ ହେଉଛି କି ଆମର କୁନି କୁନି ଭଉଣୀମାନେ ଏଇ ଫିଲ୍ଡରେ ପୁଣି ମୁଁ ଚାହୁଁଛି କି ସେମାନଙ୍କ ପାଇଁ ଆଜି ବେଷ୍ଟ ଅଫ୍ ଲକ୍ କହିବା ପାଇଁ ଆସିଛି କି ସେମାନେ ଏଇ ଫିଲ୍ଡରେ ତିଆରି ହେଇ ଦେଶ ବିଦେଶରେ ନାଁ କରନ୍ତୁ ଏବଂ ଆମ କୋରାପୁଟ ଜିଲ୍ଲାକୁ ଗୌରବ ଅନୁଭବ କରନ୍ତୁ।
ଗୌରୀ ପ୍ରଧାନୀ, ଦଶମନ୍ତପୁର ବ୍ଲକ ଆଉ ପଡ଼ାଗଡ଼ ଭିଲେଜ। ସାର୍, ଏ ଯେଉଁ 4-5 ଦିନ ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ତାହିଁରେ ମୁଁ ବହୁତ କିଛି ଶିଖିଲି। ମୁଁ ଗୋଟେ ଆଜି ଆଥଲେଟିକ୍ ପ୍ଲେୟର। ମୁଁ କ୍ରିକେଟ କେବେ ଖେଳିନଥିଲି ଆଉ ଇଣ୍ଟର ଏରିଆରୁ ବିଲଙ୍ଗ କରୁଛି। ସେଠି ମାନେ ବଏଜ୍ ମାନେ, ଭାଇମାନେ ଖେଳୁଥିବେ, ଆମେ ଦେଖିବାକୁ ବି ଆଲାଉଡ଼ ନାହିଁ। ଆଜି ନିଜେ ଖେଳୁଛି, ବହୁତ ଖୁସି ଲାଗୁଛି। ଏଠି ଆସିକିନା ବହୁତ ଜିନିଷ ଶିଖିବାକୁ ମିଳିଲା, ଲାଇକ୍ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ। ଏ ବିଷୟରେ ବେସିକ୍ ଜିନିଷ ବି ଆମମାନଙ୍କୁ ଜଣା ନଥିଲା। ସିଷ୍ଟମେଟିକଲି କ'ଣ କରାଯାଏ, ସେଇଟା ବି ଜଣା ନଥିଲା। ତ ଷ୍ଟେପ୍ ୱାଇଜ୍ ସବୁ ଶିଖିକି ବହୁତ ଖୁସି ଲାଗିଲା। ଯେଉଁ ଅଲଗା ଅଲଗାରୁ ଇଣ୍ଟର ଏରିଆରୁ ଆସିଛନ୍ତି, ଆମର କୋରାପୁଟ ଡିଷ୍ଟ୍ରିକ୍ଟରୁ ଅଲଗା ଅଲଗା ବ୍ଲକରୁ ଆସିଛନ୍ତି ଯେଉଁ ଭଉଣୀମାନେ, ସେମାନେ ବହୁତ ଭଲ ଖେଳୁଛନ୍ତି। ବହୁତ ଭଲ କୋଅର୍ଡ଼ିନେସନ୍ ଅଛି, ୟୁନିଟି ଆଣ୍ଡ ଡିସିପ୍ଲିନ୍ ବି ଅଛି। ବହୁତ ଖୁସି ଲାଗୁଛି। ସାର୍ମାନେ ବି ବହୁତ ସପୋର୍ଟିଭ୍।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।